ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଗୋଟିଏ ନୂଆ ଚାପ୍ଟର ଆରମ୍ଭ କରିବା, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 2, ମୌଳିକ ଜ୍ୟାମିତିକ ଚିତ୍ର। ତ ଆ ପୂର୍ବରୁ ଆମର ଦୁଇଟି ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି, ତାର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ସେଭ୍ ଅଛି, ତ ତାକୁ ତୁମେମାନେ ଯାଇ ଦେଖିପାରିବ। ହେଲା, ତ ଆଜିର କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 3, ତୃତୀୟ ଅଧ୍ୟାୟ, ମୌଳିକ ଜ୍ୟାମିତିକ ଚିତ୍ର। ହେଲା, ତ ଦେଖ, ଆମେ ଇଏ ଚାପ୍ଟରଟିକୁ ଷଷ୍ଠ ଶ୍ରେଣୀରେ ଭଲ ଭାବରେ ଆଲୋଚନା କରିଦେଇଛେ। ତ ଷଷ୍ଠ ଶ୍ରେଣୀରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ, ହେଲା, ତାକୁ ଟିକେ ଆମେ ଏଇନା ମନେ ପକାଇଦେବା। ଯେମିତିକି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ସରଳ ରେଖା, ରେଖାଖଣ୍ଡ, ରଶ୍ମି, ତାପରେ କୋଣ ବିଷୟରେ ଜାଣିଥିଲେ। କୋଣର ପରିମାଣ ଦୃଷ୍ଟିରୁ ଆମର କୋଣ ହେଉଥିଲା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ତ ଇଏ ବିଷୟରେ ଆମେ ଜାଣିଥିଲେ। ତାପରେ ବିଭିନ୍ନ ପ୍ରକାର ସରଳରୈଖିକ ଆବଦ୍ଧ ଚିତ୍ର ଯଥା ତ୍ରିଭୁଜ ଜାଣିଥିଲେ, ଚତୁର୍ଭୁଜ ଜାଣିଥିଲେ। ତ୍ରିଭୁଜ ଆମର ତିନି ପ୍ରକାର ଥିଲା, ସମକୋଣୀ, ତାପରେ ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ କୋଣ ଅନୁସାରେ। ତାପରେ ବାହୁ ଅନୁସାରେ ଆମର ସମବାହୁ, ବିଷମବାହୁ, ସମଦ୍ୱିବାହୁ ଇଏ ତ୍ରିଭୁଜ ଥିଲା। ତାପରେ ଆଉ କ'ଣ ଜାଣିଥିଲେ? ଆମର ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ଥିଲା, କୋଣ, ବାହୁ, ତାପରେ ଅନ୍ତର୍ଦେଶ, ବହିର୍ଦେଶ, ଇଏ ବିଷୟରେ ଆମେ ଜାଣିଥିଲେ। ତ ସେଇଭଳି ଆମେ ଚତୁର୍ଭୁଜ ବିଷୟରେ କ'ଣ କ'ଣ ସବୁ ଜାଣିଥିଲେ ନା, ଚତୁର୍ଭୁଜ ଆମର ବର୍ଗ ଚିତ୍ର, ଆୟତ ଚିତ୍ର ହଉ, ଟ୍ରାପିଜିୟମ୍, ସାମନ୍ତରିକ ଚିତ୍ର, ତାପରେ ରମ୍ବସ୍, ଏ ବିଷୟରେ ଆମେ ଜାଣିଥିଲେ। ତାପରେ ଯଦି ଆମେ ବକ୍ରରେଖୀୟ ନେବା, ବକ୍ରରେଖୀୟ କ'ଣ କ'ଣ ସବୁ ଜାଣିଥିଲେ ନା, ବୃତ୍ତ ବିଷୟରେ ଆମେ ଜାଣିଥିଲେ। ବୃତ୍ତର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ବୃତ୍ତକଳା, ତାପରେ ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ। ତ ଇଏ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ, ହେଲା, ଷଷ୍ଠ ଶ୍ରେଣୀ କ୍ଲାସ୍ରେ। ତ ଯେଉଁମାନେ ବି ଷଷ୍ଠ ଶ୍ରେଣୀ କ୍ଲାସ୍କୁ ଦେଖିବାକୁ ଚାହିଁବ, ତ ପ୍ଲେ ଲିଷ୍ଟକୁ ପଳାଇଯିବ, ଏଇ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ସେଭ୍ ଅଛି, ତାକୁ ଯାଇ ତୁମେମାନେ ଦେଖିପାରିବ। ହେଲା, ତ ଆଜି ମୁଁ ତୁମକୁ ପ୍ରଥମେ ଯେଉଁ ପୂର୍ବରୁ ଯାହା ସବୁ ଚିତ୍ର ପଢ଼େଇଥିଲେ ତାକୁ ଟିକେ ତୁମକୁ ଚିହ୍ନେଇ ଦେଉଛି। ହେଲା, ଦେଖ, ପ୍ରଥମେ ଜାଣିବା ରେଖା, ରଶ୍ମି, ରେଖାଖଣ୍ଡ। ଏ ଯେଉଁ ତିନିଟା ଚିତ୍ର ଦେଖୁଛ, କ, ଖ, ଗ, 1 ନମ୍ବର କହିଲେ ଦେଖିବା କେଉଁଟା ରେଖା, କେଉଁଟା ରେଖା କହିଲେ ଦେଖି। ଏ ଗ ନମ୍ବରଟା ହେଉଛି ରେଖା, ଏଇଟା ହେଉଛି ସରଳ ରେଖା, ମାନେ ଦୁଇ ପଟକୁ ତୁମର ବଢ଼ିପାରିବ। ହେଲା, ତାପରେ ଦେଖ, କ ନମ୍ବର ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି ରଶ୍ମି, ମାନେ ଗୋଟିଏ ଦିଗରେ ସେ ଗତି କରିପାରିବ। ହେଲା, ମାନେ ତାର ଗୋଟିଏ ପଟ ବନ୍ଦ ରହିବ, ଆଉ ଗୋଟା ପଟ ପୁରା ଦୁଇ ପଟକୁ ଗତି କରିବ। କିନ୍ତୁ ରେଖା ଯେଉଁ ସରଳ ରେଖାଟା ଦୁଇ ଆଡ଼କୁ ଗତି କରିବ। ହେଲା, ତାପରେ ଆସିଲା କ'ଣ ନା ରେଖାଖଣ୍ଡ। ରେଖାଖଣ୍ଡ ମାନେ ଯେତିକି ତା ଦୈର୍ଘ୍ୟକୁ ଆମେ ମାପିପାରିବା, କିନ୍ତୁ ସରଳ ରେଖା ହେଉ, ରଶ୍ମି ହେଉ, ଆର ଦୈର୍ଘ୍ୟକୁ ଆମେ ମାପିପାରିବା ନାହିଁ। ହେଲା, ସେଥିପାଇଁ ସରଳ ରେଖା ବା ରେଖାରେ ଆମର ଦୁଇଟି ତୀର ଚିହ୍ନ ଦିଆଯାଇଛି, ରଶ୍ମିରେ ଗୋଟିଏ ତୀର ଚିହ୍ନ ଦିଆଯାଇଛି। ହେଲା, ଏଇଟା ମନେ ରଖିବ। ତାପରେ ଦେଖ, 2 ନମ୍ବର କହୁଛି, ନିମ୍ନ ଚିତ୍ରରୁ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ଚିହ୍ନଟ କର। ଦେଖ, ପ୍ରଥମ ଚିତ୍ରଟି ଯେଉଁ ଦେଖୁଛ, ଆମର କୋଣ ହେଉଛି 90 ଡିଗ୍ରୀ ଯଦି ହେବ, ପୁରା ରାଇଟ୍ 90 ଡିଗ୍ରୀ ହେବ, ସେଟା ହେଇଯିବ ସମକୋଣ। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, ମାନେ ଗ ନମ୍ବରଟା ହେଉଛି ସୂକ୍ଷ୍ମ କୋଣ ଆଉ କ ନମ୍ବରଟା ହେଉଛି ଆମର ସ୍ଥୂଳ କୋଣ। ହେଲା, କୋଣ ହେଉଛି ତିନି ପ୍ରକାର। ତାପରେ ଆମର ସେ କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର, ଗୋଟା ସମକୋଣୀ ତ୍ରିଭୁଜ, ଗୋଟା ହେଉଛି ଆମର ସ୍ଥୂଳକୋଣୀ ତ୍ରିଭୁଜ, ଗୋଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜରେ ମାତ୍ର ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଥିବ, ତାହେଲେ ସେଟା ହେଇଯିବ ସମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ତ ସେଇଟା ହେଇଯିବ କ'ଣ ଆମର ନା ସ୍ଥୂଳକୋଣୀ ତ୍ରିଭୁଜ। ଯେମିତିକି ଏ ଚିତ୍ରଟା ହେଉଛି କ'ଣ ଗୋଟିଏ ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଏ ଯେଉଁ ଆଉଛି ପଳେଇ ଆମର କେଉଁ ଚିତ୍ର ନା ଗ ନମ୍ବର ଚିତ୍ର। ତ ଗ ନମ୍ବର ଚିତ୍ର ହେଇଯିବ କ'ଣ ତମର ହେଇଯିବ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଇଗଲା? ତ କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ଆମର ତିନି ପ୍ରକାର ପାଇଲେ, ସମକୋଣୀ, ସ୍ଥୂଳକୋଣୀ ଆଉ ସୂକ୍ଷ୍ମକୋଣୀ। ସମକୋଣୀ ହେଲା 90 ଡିଗ୍ରୀ କୋଣ ଗୋଟିଏ ଥିବ, ସେଇଟା ହେଇଯିବ ସମକୋଣୀ। ଆଉ ସ୍ଥୂଳକୋଣୀ ହେଲା ମାନେ ଗୋଟିଏ କୋଣ ଆମର ସ୍ଥୂଳ କୋଣ ହେଉଥିବା ଆବଶ୍ୟକ। ତାପରେ ସୂକ୍ଷ୍ମକୋଣୀ ହେଲେ ସବୁ କୋଣ ତ ଆମର ସୂକ୍ଷ୍ମକୋଣୀ ହେଇଯିବ, ମାନେ 90 ଡିଗ୍ରୀରୁ କମ୍ ହେବ, ଆଉ ଏଇଟା ହେଇଯିବ ସୂକ୍ଷ୍ମକୋଣୀ। ଓକେ, ତାପରେ ଦେଖ, ବାହୁ ଅନୁସାରେ ମଧ୍ୟ ଆମର ତ୍ରିଭୁଜ ତିନି ପ୍ରକାର, ଗୋଟେ ହେଉଛି ସମବାହୁ, ସମଦ୍ୱିବାହୁ, ବିଷମବାହୁ। ସମବାହୁ ମାନେ ସବୁ ବାହୁର ଦୈର୍ଘ୍ୟ ସମାନ ହେଉଥିବ, ଯେମିତି ଖ ନମ୍ବର ତ୍ରିଭୁଜଟି ହେଉଛି ସମବାହୁ ତ୍ରିଭୁଜ।
ତାପରେ ସମଦ୍ୱିବାହୁ ତ୍ରିଭୁଜ ମାନେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଯେମିତିକି ଗ ନମ୍ବର ତ୍ରିଭୁଜକୁ ଲକ୍ଷ୍ୟ କର, ତାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଅଛି। ହେଲା, ତେଣୁକରି ଏଟା ହେଇଯିବ ଆମର କ'ଣ ନା ସମଦ୍ୱିବାହୁ। ଆଉ ବିଷମ ବାହୁ ହେଲେ ତିନିଟା ବାହୁ ଯାକର ଦୈର୍ଘ୍ୟ ଅସମାନ ରହିବ। ହେଲା, କ ନମ୍ବର ତ୍ରିଭୁଜଟି ବିଷମ ବାହୁ ହେବ। ହେଲା, ତାପରେ ଦେଖ, ଆମେ ଚତୁର୍ଭୁଜ ବିଷୟରେ ଟିକେ ଜାଣିବା। ତ ଚତୁର୍ଭୁଜ ପ୍ରଥମ ଚିତ୍ରଟି କ'ଣ? ପ୍ରଥମ ଚିତ୍ରଟି ହେଉଛି ତୁମର ବର୍ଗ ଚିତ୍ର। ତାପରେ ଦ୍ୱିତୀୟ ଚିତ୍ରଟି ହେଉଛି ସାମନ୍ତରିକ ଚିତ୍ର। ହେଲା, ସମାନ ସମାନ ଅନ୍ତର ଅଛନ୍ତି, ତେଣୁକରି ସାମନ୍ତରିକ ଚିତ୍ର କୁହାଯିବ। ହେଲା, ଆଉ ବର୍ଗ ଚିତ୍ର କ'ଣ ନା ସବୁ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର କେତେ ଡିଗ୍ରୀ ନା 90 ଡିଗ୍ରୀ, ତେଣୁକରି ଆକୁ କୁହାଯିବ କ'ଣ ନା ବର୍ଗ ଚିତ୍ର। ତାପରେ ଗ ନମ୍ବର ଆସୁଛି, ଏଇଟା ହେଉଛି ରମ୍ବସ୍। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଇଏ କ'ଣ ହେଉଥିବେ ନା ସମାନ୍ତରରେ ରହୁଥିବେ। ହେଲା, ତାହେଲେ ଆକୁ କ'ଣ କୁହାଯିବ ନା ଆମର ରମ୍ବସ୍। ଏଇଟା ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ ନାହିଁ। ଯଦି 90 ଡିଗ୍ରୀ ହେଇଥାନ୍ତା, ତାହେଲେ ଚତୁର୍ଭୁଜ ଇଏ ବର୍ଗ ଚିତ୍ର ହେଇଯାଇଥାନ୍ତା। ହେଲା, ତାପରେ ଘ ନମ୍ବର ଯେଉଁ ଚିତ୍ର ଦେଖୁଛ, ଏଇଟା ହେଇଯିବ କ'ଣ ଗୋଟେ ଟ୍ରାପିଜିୟମ୍। ହେଲା, ତାପରେ ଲାଷ୍ଟ ହେଉଛି ଗୋଟେ ଆୟତ ଚିତ୍ର। ବୁଝିଗଲା ତ? ଏଟାକୁ ତୁମେ ମନେ ରଖିବ। ତାପରେ କହୁଛି, ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ କେଉଁ ଚିତ୍ରର ସମସ୍ତ କୋଣ ସମକୋଣ? ଯେମିତିକି ଆମର କେଉଁ କୋଣ, ଯେଉଁ ବର୍ଗ ଚିତ୍ର ଏବଂ ଆୟତ ଚିତ୍ରର ସବୁ କୋଣ 90 ଡିଗ୍ରୀ ହେଇଯିବ। ତାପରେ କହୁଛି EFGH, କେଉଁଟା? EFGH, ଏଇଟା ହେଉଛି ଗୋଟେ ସାମନ୍ତରିକ ଚିତ୍ର। ଚିତ୍ର କେଉଁ କୋଣମାନ ସମାନ ପରିମାଣ ବିଶିଷ୍ଟ? ବିପରୀତ କୋଣ ସମାନ କୋଣ ବିଶିଷ୍ଟ ହେଇଯିବେ। ଏବଂ କେଉଁ ବାହୁଦ୍ୱୟ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ? ବିପରୀତ। ହେଲା, ତାପରେ ହେଉଛି ଘ ନମ୍ବର। ଘ ନମ୍ବର କହୁଛି କ'ଣ ନା MJKL, MJKL ଏଇଟା ଗୋଟେ ରମ୍ବସ୍। ରମ୍ବସ୍ ସବୁ ବାହୁର ଦୈର୍ଘ୍ୟ ସମାନ। ହେଲା, ଏଇ ଜିନିଷଟିକୁ ଭଲ ଭାବରେ ମନେ ରଖିବ। ତ ବର୍ତ୍ତମାନ ଏଇଟା ଆମେ ଟିକେ ନୂଆ ଜିନିଷ ଟିକେ ଜାଣିବା। ନୂଆ ଜିନିଷ କ'ଣ? ଆକୁ ଆମେ ଜାଣିଛେ, ଖାଲି ଆଉ ଟିକେ ଟିକେ ତାକୁ ଆଲୋଚନା କରିବା। ହେଲା, ବିଭିନ୍ନ ପ୍ରକାର କୋଣ ଯୋଡ଼ି। ପ୍ରଥମ ହେଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ କହିଲା ମାନେ ତ ମନେ ରଖିବ ଯେ ସନ୍ନିହିତ କୋଣ ମାନେ ପାଖାପାଖି କୋଣ। ହେଲା, ତା ପାଖାପାଖି କୋଣ କେମିତି କ'ଣ ଆମେ ଜାଣିବା? ତାର ତିନିଟା କଣ୍ଡିସନ୍ ଅଛି, ତିନିଟା କଣ୍ଡିସନ୍କୁ ଆମକୁ ଜାଣିବାକୁ ପଡ଼ିବ। ଦେଖ, ତିନି ପ୍ରକାର ଚିତ୍ର ଅଛି। ତ ଇଏ ତିନି ପ୍ରକାର ଚିତ୍ର ହେଉଛି ଆମର ସନ୍ନିହିତ କୋଣ ହେଇପାରିବ। ଯେମିତିକି ପ୍ରଥମ ଚିତ୍ର ସନ୍ନିହିତ କୋଣ କିଏ କିଏ ନା ABC କୋଣ। ABC କୋଣ ଲକ୍ଷ୍ୟ କର, ମୁଁ କହୁଛି ଲକ୍ଷ୍ୟ କର। ତାପରେ CBD କୋଣ, ଇଏ ଦୁଇଟା ହେଉଛନ୍ତି ସନ୍ନିହିତ କୋଣ। ତାପରେ ଇଏ ହେଲା ଗୋଟିଏ ଯୋଡ଼ା। ତାପରେ ଖ ଚିତ୍ରକୁ ସେଭଳିଆ ଲକ୍ଷ୍ୟ କଲେ BFG କୋଣ ଆଉ GFH କୋଣ, ଇଏ ମଧ୍ୟ ଦୁଇଟା ଆମର କ'ଣ ହେବେ? ସନ୍ନିହିତ କୋଣ ହେଇପାରିବେ, ପାଖାପାଖି ରହୁଛନ୍ତି। ତାପରେ KLM କୋଣ, କେ ଦେଖ, KLM କୋଣ ଏବଂ ତାପରେ MLN କୋଣ, MLN କୋଣ, ଇଏ ଦୁଇଟା କୋଣ ମଧ୍ୟ ଆମର ସନ୍ନିହିତ କୋଣ ହେଇପାରିବେ। ତା ପାଇଁ ଆମର ତିନିଟି କଣ୍ଡିସନ୍ ସାଟିସ୍ଫାଏ ହେବା ଦରକାର, ମାନେ ତିନିଟା ନିୟମକୁ ସେ ପାଳନ କରୁଥିବା ଆବଶ୍ୟକ। ପ୍ରଥମ ହେଉଛି ସାଧାରଣ ଶୀର୍ଷବିନ୍ଦୁ ରହିବା ଆବଶ୍ୟକ। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ? ସାଧାରଣ ବାହୁ ରହିବା ଆବଶ୍ୟକ। ତାପରେ ତୃତୀୟ ଜିନିଷ ହେଉଛି କ'ଣ ନା ସାଧାରଣ ବାହୁକୁ ବାଦ ଦେଲେ ତାଙ୍କର ଦୁଇଟା ଯେଉଁ ବିନ୍ଦୁ ରହିବ, ସେ ତା ଭିତରେ କିଛି ଅନ୍ତର୍ଦେଶରେ କିଛି ବିନ୍ଦୁ ରହୁନଥିବ। ତ ଇଏ ତିନିଟା କଣ୍ଡିସନକୁ ଯଦି ସାଟିସ୍ଫାଇ କଲା, ମାନେ ପୂରଣ କରିଦେଲା, ତାହେଲେ ତାକୁ ସନ୍ନିହିତ କୋଣ ବୋଲିକିରି କୁହାଯିବ। ଦେଖ, ଯେମିତିକି ପ୍ରଥମ ଚିତ୍ରକୁ ତୁମେ ଲକ୍ଷ୍ୟ କର, ABC କୋଣ, ABC କୋଣ ଏବଂ CBD କୋଣ, CBD କୋଣ ଉଭୟର ଶୀର୍ଷବିନ୍ଦୁ ହେଉଛି ବି। ସାଧାରଣ ଶୀର୍ଷବିନ୍ଦୁ ଅଛି ନା ନାହିଁ? ବି ଅଛି। ଏଣୁ ଆମେ କହୁ ବି ବିନ୍ଦୁ ହେଉଛି ABC ଓ CBDର ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ପ୍ରଥମ ଜିନିଷ ହେଉଛି ସାଧାରଣ ଶୀର୍ଷବିନ୍ଦୁ ରହିବା ଆବଶ୍ୟକ। ତାପରେ ଦେଖିବା ଦ୍ୱିତୀୟ ହେଉଛି ସାଧାରଣ ବାହୁ ରହିବା ଆବଶ୍ୟକ। ଯେମିତି ସେ ପ୍ରଥମ ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ସାଧାରଣ ବାହୁ କିଏ? BC ହେଉଛି। ତାହେଲେ BC ହେଉଛି ABC ଓ CBD ପ୍ରତ୍ୟେକ ବାହୁର କ'ଣ ହେଉଛି ନା ସାଧାରଣ, ଏଇ ଦୁଇଟା କୋଣର ସାଧାରଣ ବାହୁ। ଏଣୁ ଆମେ BCକୁ ABC ଓ CBDର ସାଧାରଣ ବାହୁ ବୋଲିକିରି କହିଥାଉ। ଇଏ ଯେଉଁ ଦୁଇଟା କୋଣର ସାଧାରଣ ବାହୁ ବୋଲି ଆମେ କହିଥାଉ। ତାପରେ ଲକ୍ଷ୍ୟ କର AOD, AOD ଦେଖ, ଏ ଆଉ ଡି ଇଏ ଦୁଇଟାକୁ ଲକ୍ଷ୍ୟ କର। ଏ ଡି ବିନ୍ଦୁ BC ବା BCର ବିପରୀତ ପାଖରେ ଅଛନ୍ତି। ବିପରୀତ ପାଖରେ ଅଛନ୍ତି ନା ଅଛନ୍ତି? ଅଛନ୍ତି। ଅର୍ଥାତ୍ କୋଣ ଦୁଇଟି ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ସାଧାରଣ ବିନ୍ଦୁ କିଛି ଅଛି କି? ସାଧାରଣ ବିନ୍ଦୁ ନାହିଁ। ଯଦି ଏଇ ତିନିଟି କାରଣକୁ ଆମର ଯଦି କ'ଣ କଲା, ଫୁଲଫିଲ୍ କରିଦେଲା, ମାନେ ପୂରଣ କରିଦେଲା, ଏଇ ତିନିଟି କାରଣରୁ ABC ଓ CBD ପରସ୍ପର ସନ୍ନିହିତ କୋଣ ବୋଲିକିରି କୁହାଯିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ ତୁମେ ସନ୍ନିହିତ କୋଣକୁ ସୂଚେଇ ପାରିବ। ବୁଝିହେଲା? ତାପରେ ଦେଖ, ନେକ୍ସଟ ଆମେ ଜାଣିବା ଅନୁପୂରକ ପରିପୂରକ କୋଣ। ହେଲା, ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ? ତ ଏଟାକୁ ଆମେ ବି ଜାଣିଛେ, ଆଗରୁ ଜାଣିଯାଇଛେ, ତଥାପି ମୁଁ ତୁମକୁ ଟିକେ ଟିକେ ମନେ ପକାଇଦେବି। ଅନୁପୂରକ କୋଣ କ'ଣ ନା ଯେଉଁ ଦୁଇଟି କୋଣର ପରିମାଣ କ'ଣ ହେଉଥିବ ନା 90 ଡିଗ୍ରୀ ହେଉଥିବ। ହେଲା, ଦୁଇଟା କୋଣ ପରିମାଣ ମିଶିକି 90 ଡିଗ୍ରୀ ହେବା ଆବଶ୍ୟକ। ତାହେଲେ ତାକୁ କ'ଣ କୁହାଯିବ? ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ ବୋଲିକିରି କୁହାଯିବ। ଆଉ ଯଦି ଦୁଇଟି କୋଣର ପରିମାଣ ମିଶିକିରି ପରିପୂରକ କୋଣ ହେଇଗଲା, ତାହେଲେ ସିଏ ଦୁଇଟା କୋଣକୁ କ'ଣ କୁହାଯିବ ନା କୋଣର ପରିମାଣ ଯଦି 180 ଡିଗ୍ରୀ ହେଇଗଲା, ସେ ଦୁଇଟା କୋଣକୁ କ'ଣ କୁହାଯିବ? ଗୋଟିଏ କୋଣକୁ ଅନ୍ୟଟିର ପରିପୂରକ କୋଣ ବୋଲିକିରି କୁହାଯିବ। ଯେମିତିକି ଏଠି ଚାରିଟା ଚିତ୍ର ଅଛି। ତ ଇଏ ଯେଉଁ ଦୁଇଟା ଯୋଡ଼ି ଅଛି, କେଉଁ ଦୁଇଟା ଯୋଡ଼ି କହିଲେ ଦେଖି ଅନୁପୂରକ କୋଣ ମାନେ ମିଶିଲେ 90 ଡିଗ୍ରୀ ହେଲା ଭଳିଆ ଲାଗୁଛି? ତ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, ଶେଷ ଚିତ୍ରକୁ ଲକ୍ଷ୍ୟ କର। ଇଏ ଦୁଇଟା ଚିତ୍ରକୁ ଯେତେବେଳେ ମିଶାଇ ଦେବ, ତାର କୋଣର ପରିମାଣ କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ତେଣୁକରି ଆଇକୁ ଆଇଭିର ଅନୁପୂରକ କୋଣ କୁହାଯିବ କିମ୍ବା ଆଇଭିକୁ ଆଇର ମଧ୍ୟ ଅନୁପୂରକ କୋଣ କୁହାଯିବ। ହେଲା, ତାପରେ ଯେଉଁ ମଝିରେ ଦୁଇଟି ଚିତ୍ର ରହୁଛି, ମଝିରେ ଯେଉଁ ଦୁଇଟା ଚିତ୍ର ରହୁଛି, ତାକୁ କୁହାଯିବ ଗୋଟିଏକୁ ଅନ୍ୟଟିର ପରିପୂରକ କୋଣ। ମାନେ ଇଏ ଦୁଇଟା କୋଣର ପରିମାଣ ମିଶି କେତେ ହେଇଯିବ ନା 180 ଡିଗ୍ରୀ। ହେଲା, ତାହେଲେ ଦେଖ, ପରସ୍ପର ଅନୁପୂରକ କୋଣ କାହାକୁ କୁହାଯିବ ନା ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ସେହି ଦୁଇଟିକୁ ପରସ୍ପର ଅନୁପୂରକ କୋଣ ବୋଲିକିରି କୁହାଯିବ। ବୁଝିଗଲା? ଅନୁପୂରକ କୋଣ କାହାକୁ କୁହାଯିବ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ ବୋଲିକିରି କୁହାଯିବ। ହେଲା, ତ ଯେତେବେଳେ ଆମେ କୋଣକୁ ମାପିଥାଉ, ତା ପାଇଁ ଆମର ଡିଗ୍ରୀ ଏକକ ବ୍ୟବହାର ହେଇଥାଏ। ଡିଗ୍ରୀ ଏକକରେ ଏ ବି ସିର ପରିମାଣକୁ ସଂକେତରେ ଏମ୍ ମେଜରମେଣ୍ଟ ଏ ବି ସି କୋଣ ରୂପେ ଲେଖାଯାଏ। ହେଲା, ଏମ୍ ଲେଖାଯାଏ ମେଜରମେଣ୍ଟ ମାନେ ଡିଗ୍ରୀ ଏକକରେ। ବୁଝିଗଲା? ତାପରେ ପରିପୂରକ କୋଣ କାହାକୁ କୁହାଯାଏ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ମାନେ ଗୋଟିଏକୁ ଅନ୍ୟଟିର ପରିପୂରକ କୋଣ ବୋଲିକିରି କୁହାଯାଏ। ହେଲା, ବୁଝିପାରିଲା ବୁଝିପାରିଲାନି? ତ ବର୍ତ୍ତମାନ ଆମେ ଦେଖିଲେ ଏ ଯେଉଁ ଚିତ୍ର ଦୁଇଟାରୁ ପରସ୍ପର ଅନୁପୂରକ କୋଣ ଚିହ୍ନିଗଲେ ଏବଂ ପରସ୍ପର ପରିପୂରକ କୋଣ ଚିହ୍ନିଗଲେ। ଯେମିତିକି ଅନୁପୂରକ କୋଣ କି ହେଲା ନା ଏ ବି ସି ଯୁକ୍ତ ଏନ୍ ଏମ୍ ଏଲ୍। ହେଲା, ଏ ଦୁଇଟା ହେଉଛନ୍ତି ଅନୁପୂରକ। ଆଉ ଡି ଏମ୍ ଏଫ୍, ସରି, ଡି ଇ ଏଫ୍ ଏବଂ ଯୁକ୍ତ ଜି ଏଚ୍ କେ, ଇଏ ଦୁଇଟା କୋଣ ମିଶି କେତେ? 180 ଡିଗ୍ରୀ। ଆକୁ କୁହାଯିବ ପରିପୂରକ କୋଣ। ବୁଝିଗଲା? ତ ବର୍ତ୍ତମାନ ଏଠି ଆମେ ଜାଣିବା ସନ୍ନିହିତ ଅନୁପୂରକ ଏବଂ ସନ୍ନିହିତ ପରିପୂରକ କୋଣ କ'ଣ। ସନ୍ନିହିତ କୋଣ ଆମେ ଜାଣିଲେ ପାଖାପାଖି, ଆଉ ଅନୁପୂରକ କୋଣ ଜାଣିଲେ ଯେ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଉଥିବା ଆବଶ୍ୟକ। ମାନେ ଇଏ ଗୋଟିଏ କୋଣ ଭିତରେ ଦୁଇଟା କୋଣ ଥିବ, ତ ସିଏ ଦୁଇଟା କୋଣର ପରିମାଣ ମିଶି କେତେ ହେଉଥିବ ନା 90 ଡିଗ୍ରୀ ହେଉଥିବ, ତାହେଲେ ସେଇଟା କୁହାଯିବ ଅନୁପୂରକ, ସନ୍ନିହିତ ଅନୁପୂରକ। ଏବଂ ଆଉ ଦୁଇଟା କୋଣର ପରିମାଣ ମିଶି ଯଦି ପାଖାପାଖି ଥିବେ, ସନ୍ନିହିତ ପରିପୂରକ, ମାନେ ସେମାନଙ୍କର କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବ। ଯେମିତିକି ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଯେଉଁ ଦୁଇଟି କୋଣର ସମଷ୍ଟି କେତେ ହେଉଛି ନା ପ୍ରଥମ ଚିତ୍ର ଦୁଇଟି କୋଣର ପରିମାଣ ମିଶି ହେଉଛି କେତେ ନା 90 ଡିଗ୍ରୀ, ଏବଂ ଦ୍ୱିତୀୟ ଚିତ୍ର ଦୁଇଟି କୋଣର ପରିମାଣ ମିଶି କେତେ ହେଉଛି ନା 180 ଡିଗ୍ରୀ। ଯେମିତିକି ଆମେ ଦେଖିବା ଏ ବି ସି ଯୁକ୍ତ ସି ବି ଡି, ଇଏ ଦୁଇଟା କୋଣର ପରିମାଣ ମିଶି କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ତାପରେ ଇ ଏଫ୍ ଜି ଯୁକ୍ତ ଜି ଏଫ୍ ଏଚ୍, ଇଏ ଦୁଇଟି କୋଣର ପରିମାଣ ମିଶି କେତେ ହେଇଯିବ ନା 90 ଡିଗ୍ରୀ, 180 ଡିଗ୍ରୀ ହେଇଯିବ। ତେଣୁକରି ଇଏ ଯେଉଁ ଦୁଇଟି କୋଣ କ'ଣ କୁହାଯିବ ନା ସନ୍ନିହିତ ପରିପୂରକ କୋଣ। ବୁଝିଗଲା? ଅନୁପୂରକ, ସନ୍ନିହିତ ଅନୁପୂରକ କୋଣ ଆଉ ସନ୍ନିହିତ ପରିପୂରକ କୋଣ କ'ଣ ଭଲ ଭାବରେ ତୁମେ ବୁଝିପାରିଲ। ହେଲା, ତ ବର୍ତ୍ତମାନ ଏখানে ଆଉ ଗୋଟେ ଜିନିଷ ଜାଣିବା, ଲାଷ୍ଟ କନସେପ୍ଟ ଅଛି। ଲାଷ୍ଟ କନସେପ୍ଟ କ'ଣ ହେଉଛି ନା ପରସ୍ପର ପ୍ରତୀପ କୋଣ କ'ଣ। ହେଲା, ମୁଁ ତୁମକୁ କହିଦେଉଛି ପ୍ରତୀପ କୋଣ କ'ଣ। ତ ତୁମେ ସନ୍ନିହିତ ପରିପୂରକ ଜାଣିଗଲ, ସନ୍ନିହିତ ଅନୁପୂରକ ଜାଣିଗଲ, ଖାଲି ସନ୍ନିହିତ କୋଣ କ'ଣ ଜାଣିଗଲ, ଖାଲି ପରିପୂରକ କୋଣ କ'ଣ ଜାଣିଲ, ଅନୁପୂରକ କୋଣ କ'ଣ ମଧ୍ୟ ଜାଣିଲ। ତ ଗୋଟିଏ ଜିନିଷ ଲାଷ୍ଟ ଜିନିଷ ରହିଲା ପରସ୍ପର ପ୍ରତୀପ କୋଣ। ହେଲା, ପରସ୍ପର ପ୍ରତୀପ କୋଣ କେତେବେଳେ ସୃଷ୍ଟି ହେଇଥାଏ ନା ଯେତେବେଳେ ଦୁଇଟି, ହେଲା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା, ତାହେଲେ ସେଠି ଆମର ଚାରିଟି, ହେଲା, ଚାରିଟି କୋଣ ସୃଷ୍ଟି ହେବ। ହେଲା, ଚାରିଟି କୋଣ ଯେତେବେଳେ ସୃଷ୍ଟି ହେବ, ବିପରୀତ କୋଣମାନଙ୍କ କ'ଣ ହେବ? ସମାନ ହେବ। ତ ସେ ବିପରୀତ କୋଣମାନଙ୍କୁ କ'ଣ କୁହାଯିବ? ଗୋଟିଏକୁ ଅନ୍ୟଟିର ପ୍ରତୀପ କୋଣ ବୋଲି କୁହାଯିବ। ଯେମିତିକି ଆମର ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରରେ ଏ ଓ ସିର, ହେଲା, ଏ ଓ ସି କୋଣର ପ୍ରତୀପ କୋଣ କିଏ ହେଇଯିବ ନା ବି ଓ ଡି କୋଣ। ମାନେ ଏ ଓ ସି କୋଣ ଯେତିକି ଡିଗ୍ରୀ ହେବ, ବି ଓ ଡି ମଧ୍ୟ ସେତିକି ଡିଗ୍ରୀ ହେବ। ତାହେଲେ ଦୁଇଟା କୋଣର ପରିମାଣ ସମାନ। ତେଣୁକରି ଗୋଟିଏକୁ ଅନ୍ୟଟିର କ'ଣ କୁହାଯିବ? ଯେଉଁ ପ୍ରତିପ କୋଣ ବୋଲିକରି କୁହାଯିବ। ମୁଁ ଯଦି ତୁମକୁ କହିବି ଆ ଭିତରୁ ସନ୍ନିହିତ କୋଣ କିଏ ହେବ? ସନ୍ନିହିତ ମାନେ ପାଖାପାଖି। ଦେଖ, ସନ୍ନିହିତ କିଏ ହେଇଯିବ ନା ଏ ଓ ସି ଯୁକ୍ତ ସି ଓ ବି, ଇଏ ହେଇଯିବେ ସନ୍ନିହିତ କୋଣ ହେଇଯିବେ। ଇଏ କେଉଁ ପ୍ରକାର ସନ୍ନିହିତ ନା ପରସ୍ପର ହେଇଯିବେ କ'ଣ ପରିପୂରକ, ସନ୍ନିହିତ ପରିପୂରକ କୋଣ ହେଇଯିବ। କାହିଁକିନା ଦୁଇଟା କୋଣ ପରିମାଣ ମିଶି 180 ଡିଗ୍ରୀ ହେଇଯାଉଛି। ହେଲା, ତ ଏଇଟା ହେଇଯିବ ସନ୍ନିହିତ ପରିପୂରକ। ଆଉ ବିପରୀତ କୋଣ ଦେଖ, ପ୍ରତିପ କୋଣ ଆଉ କିଏ ହେଇପାରିବେ ନା ଏ ଓ ଡିର ପ୍ରତିପ କିଏ ହେଇପାରିବ? ବି ଓ ସି କୋଣ ହେଇପାରିବ। ହେଲା, ତ ଏମିତି ମଧ୍ୟ ତୁମେମାନେ ଦର୍ଶାଇ ପାରିବ। ହେଲା, ତ ଆମର ସବୁ କନସେପ୍ଟ ସରିଗଲା। ତ ବର୍ତ୍ତମାନ ଏଇଠି ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ 3.1 ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମୁଁ ଆଲୋଚନା କରୁଛି, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଯଦି ତୁମେ ପ୍ରତିପ କୋଣର ସଂଜ୍ଞା ଜାଣିବାକୁ ଚାହୁଁଛ, ଦେଖ କହୁଛି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା, ହେଲା, ସନ୍ନିହିତ ହୋଇନଥିବା ମାନେ ପାଖାପାଖି କୋଣ ହେଇନଥିବା, ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତିପ କୋଣ, ମାନେ ବିପରୀତ କୋଣ କହିଲା, ବୁଝିହେଲା? ଦେଖ, ବର୍ତ୍ତମାନ ଏখানে ଆମେ ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଅଛି ତାକୁ ଟିକେ ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ 3.1ରେ କ'ଣ କହୁଛି? କହୁଛି ଉପରେ ଆମକୁ 6ଟି କୋଣ ଚିତ୍ର ଅଛି, ଠିକ୍ ଅଛି। ତାର ମଧ୍ୟ କେତେ ଡିଗ୍ରୀ ସେଟା ମଧ୍ୟ ଆମକୁ ଦର୍ଶାଇ ଦିଆଯାଇଛି। କହୁଛି ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ପରସ୍ପର ଅନୁପୂରକ ମାନେ ଦୁଇଟି କୋଣର ପରିମାଣ ମିଶିକି କେମିତି 90 ଡିଗ୍ରୀ ହେବ। ଯଦି ମୁଁ 40 ଡିଗ୍ରୀ ନେବି, ତାହେଲେ 90 ହେବା ପାଇଁ ଆଉ କେତେ ଦରକାର? 50 ଦରକାର। ତାହେଲେ କ ସହିତ ଘ ହେଇଯିବ ଅନୁପୂରକ। ତାହେଲେ ଯଦି 65 ଡିଗ୍ରୀ ନେଇଯିବି, 65ରେ ଆଉ କେତେ ମିଶିଲେ 90 ହେଇଯିବ ନା 65ରେ 25 ଡିଗ୍ରୀ ମିଶିଲେ 90 ହେଇଯିବ। ହେଲା, ତାପରେ 35 ଡିଗ୍ରୀ ନେଇଗଲେ 55 ଡିଗ୍ରୀ ହେଇଯିବ। ବୁଝିଗଲା? ତ ଦୁଇଟା କୋଣର ପରିମାଣ ମିଶି କେତେ ହେଉଥିବା ଦରକାର ନା 90 ଡିଗ୍ରୀ ହେଉଥିବା ଦରକାର। ତାହେଲେ ପରସ୍ପର ତାକୁ ଅନୁପୂରକ କୋଣର ଯୋଡ଼ି ବୋଲିକିରି କୁହାଯିବ। ହେଲା, ତ ସେଇଭଳି ଭାବରେ 2 ନମ୍ବର, ଉପର 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ହେଲା, ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ହେଲା, ତାହେଲେ ଦେଖ, ଯେମିତିକି ଆମେ 6 ନମ୍ବର ଚିତ୍ର ନେବା, ତାହେଲେ ତାର କେଉଁଟା ପରିପୂରକ କୋଣ ହେଇଯିବ? 115 ଡିଗ୍ରୀ କେତେ ମିଶାଇଲେ ଆମର କେତେ 180 ଡିଗ୍ରୀ ହେଇଯିବ। ତାହେଲେ 65 ଡିଗ୍ରୀ କୋଣକୁ ବାଛ। ଦେଖ, 65 ମାନେ 6 ସହିତ ଟ ଚିତ୍ରଟା କ'ଣ ହେଇଯିବ ନା ପରିପୂରକ, ପରସ୍ପର ପରିପୂରକ ହେଇଯିବେ। ହେଲା, 115ରେ ଯଦି ଆମେ କ'ଣ କରିବା, 65 ମିଶାଇଦେବା, 180 ଡିଗ୍ରୀ ହେଇଯିବ। ତାହେଲେ 6 ସହିତ ଟ ହେଇଯିବ ପରିପୂରକ। ସେଇଭଳି 95 ଡିଗ୍ରୀରେ କେତେ ମିଶାଇଲେ ଆମର ହେଇଯିବ କେତେ ନା 180 ଡିଗ୍ରୀ ହେଇଯିବ। କେତେ? 85, 9 8 17, ହଁ 180। 95ରେ କେତେ 85 ମିଶାଇଲେ ତୁମର ହେଇଯିବ 180। ହେଲା, ତ ଏଇଭଳି ଭାବରେ ଯୋଡ଼ି ଗୁଡ଼ିକ ତିଆରି କରିବ, ତାକୁ ଲେଖିବ। ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ଏଠି କ'ଣ ହେଲା? ଡିଗ୍ରୀ ଦେଇଦେଲା, 40ର ଅନୁପୂରକ କେତେ ହେଇଯିବ? 50 ଡିଗ୍ରୀ। ହେଲା, ଏଇଟା ବହୁତ ସହଜ। ତାପରେ ସେଇଭଳି 4 ନମ୍ବର କହୁଛି ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। ତାହେଲେ ପରିପୂରକ 30ର ପରିପୂରକ କେତେ ହେଇଯିବ? ଦୁଇଟା କୋଣର ପରିମାଣ ବି 180 ଡିଗ୍ରୀ ହେବା ଦରକାର। ତାହେଲେ 30 ଡିଗ୍ରୀ ଯଦି ଗୋଟେ ହେଇଗଲା, ଆଉ ଗୋଟା କେତେ ହେଇଯିବ? 150 ଡିଗ୍ରୀ। 150 30 180। ହେଲା, ତାପରେ ଦେଖ 5 ନମ୍ବର। 5 ନମ୍ବର କହୁଛି ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କ ନାମ ଲେଖିବ ଏବଂ କହିବ ଯେ କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ କୋଣ ନୁହନ୍ତି। ଦେଖ, ମାନେ ସନ୍ନିହିତ ପାଇଁ ଆମର ତିନିଟା କଣ୍ଡିସନ୍ ସାଟିସ୍ଫାଏ ହେବା ଦରକାର। ଯେମିତିକି ସାଧାରଣ ବାହୁ ଥିବା ଦରକାର, ସାଧାରଣ ଶୀର୍ଷବିନ୍ଦୁ ଥିବା ଦରକାର ଏବଂ ଦୁଇଟି ମଧ୍ୟରେ କୌଣସି ଅନ୍ତର୍ଦେଶ ନଥିବ। ଯେମିତିକି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଇଏ ତିନିଟା କୋଣ ଆମର ସନ୍ନିହିତ ହେଇଯାଉଛନ୍ତି, କିନ୍ତୁ ଲାଷ୍ଟ ଯେଉଁ 7 ନମ୍ବର ଏବଂ 10 ନମ୍ବର ଅଛି, 7, 8, 9, 10, ଇଏ ସନ୍ନିହିତ ହେବେ ନାହିଁ। ହେଲା, କାହିଁକିନା ଆମର 7 ନମ୍ବର ଆଉ 8 ନମ୍ବରରେ ସାଧାରଣ ଶୀର୍ଷବିନ୍ଦୁ ନାହିଁ କି ସାଧାରଣ ବାହୁ ମଧ୍ୟ ନାହିଁ। ଆଉ 9 ନମ୍ବର, 10 ନମ୍ବର ଏମାନଙ୍କର ତ କିଛି ନାହିଁ, ସାଧାରଣ ବାହୁ ନାହିଁ କି ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତେଣୁକରି ସିଏ ଲାଷ୍ଟ ଦୁଇଟା ଚିତ୍ର ସନ୍ନିହିତ କୋଣ ହେଇପାରିବେ ନାହିଁ। ହେଲା, ତାପରେ ଦେଖ ଲାଷ୍ଟ ହେଉଛି 6 ନମ୍ବର।
6 ନମ୍ବର କହୁଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ସନ୍ନିହିତ କୋଣମାନଙ୍କର ନାମ ଲେଖିବ। ହେଲା, ସନ୍ନିହିତ କୋଣ କିଏ ହେଇଯିବ ଦେଖ, ସେ କହୁଛି ଏଠାରେ 3 ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ପାଇବାକୁ ଚେଷ୍ଟା କର। ତ 3 ଯୋଡ଼ା ଦେଖିବା। ଦେଖ, ପ୍ରଥମେ ଏ ଓ ବି ସହିତ କିଏ ହେଇଯିବ? ବି ଓ ସି ଗୋଟିଏ ହେଇପାରିବ। ତାପରେ ବି ଓ ସି ସହିତ ସି ଓ ଏ ହେଇପାରିବ, ଦୁଇଟା ଗଲା। ତାପରେ ସି ଓ ଏ ସହିତ ଏ ଓ ବି ହେଇପାରିବ, 3 ଯୋଡ଼ା ପାଇଗଲ। ହେଲା, ତ ଏଇଟା ଥିଲା ତୁମର ଅଭ୍ୟାସ କାର୍ଯ୍ୟ 3.1ର ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ତା ସହିତ ପ୍ରଥମ ବିଷୟ ଯେଉଁ ଏଇ ଅନୁଶୀଳନୀ ପାଇଁ ଯେତିକି ଆମର ଅଭ୍ୟାସ କାର୍ଯ୍ୟ ପାଇଁ ଯେତିକି କନସେପ୍ଟ ଆବଶ୍ୟକ ଥିଲା, ତାକୁ ମଧ୍ୟ ଆମେ ଆଲୋଚନା କଲେ। ହେଲା, ହେଲେ ଭଲ ଭାବରେ ବୁଝିପାରିଥିବ ଏବଂ ପ୍ରଶ୍ନ ଗୁଡ଼ିକ ମଧ୍ୟ ବୁଝିପାରିଥିବ। ଯଦି କୌଣସି ପ୍ରଶ୍ନରେ କିମ୍ବା କନସେପ୍ଟରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ନେକ୍ସଟ କ୍ଲାସ୍ରେ ଆଉ ଆମେ କିଛି କନସେପ୍ଟକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ 3.2କୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, ତ ଆଜିର କ୍ଲାସ୍କୁ ଏଇଠି କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।